ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କର ଜୟ ଓଡ଼ିଶା ପକ୍ଷରୁ ୫ଦିନିଆ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡିର ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଶିବିର। ପ୍ରଥମ ଦିନରୁ ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେବେ ଆଜି ଦ୍ୱିତୀୟ ଦିନରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ଅଛି। ସେପଟେ ରକ୍ତଦାନ ଶିବିରରେ ରକ୍ତ ଦେବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ରୁଦ୍ର ଭାଇଙ୍କର ଜୟ ଓଡ଼ିଶା ଆନୁକୂଲ୍ୟରେ ଆମେ ପ୍ରାୟ 30-35 କ୍ୟାମ୍ପ କଲୁଣି, କଲେକ୍ସନ୍ କରୁଛୁ। ଆଜି ବି ପ୍ରାୟ 50 ପାଖାପାଖି କରିବୁ। ଧନ୍ୟବାଦ ସମସ୍ତଙ୍କୁ ଦେବା ଯେଉଁମାନେ ସବୁ ଏଇ ସ୍ମାର୍ଟ ସିଟିର ସିଟିଜେନ୍ସ ଆସନ୍ତୁ, ଏଇଭଳିଆ ଅଭିନବ ପ୍ରୟାସ ନିଜକୁ ସାମିଲ କରନ୍ତୁ। କିଛି ନାହିଁ, ନିରାପଦ ଜାଗା ଏଇଟା ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ସେଣ୍ଟର ଯେଉଁଟା, ସେଇଠି ଆସିବେ। ରିଫ୍ରେଶମେଣ୍ଟ ଏଇଠି ସୁବିଧା ଅଛି, ଏସି ରୁମ୍ ଅଛି ସବୁ, ଏବଂ କିଛି କ୍ଷଣର ବିଶ୍ରାମ ପରେ ଆପଣ ନିଜ ନିଜ ଜାଗାକୁ ଯାଇପାରିବେ।
ଖରାଦିନ ଅଛି, ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ କରିପାରିବା। ଆଉ ସବୁଠୁ ସେଫ୍ ଜାଗା ହେଉଛି ଆମର ଏଇ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କର ଏଇଠି, କାହିଁକି ଏଇଠି ସବୁ ସୁବିଧା ଅଛି। ଆମକୁ ଆରେଞ୍ଜମେଣ୍ଟ କରିବାକୁ ବି କିଛି ଦରକାର ପଡ଼ିବନି, ଆମକୁ ଖାଲି ଡୋନର୍ ଆଣିବାର ଅଛି। ଏଇଠି ରୁମ୍, ଏସି ରୁମ୍ ଅଛି, ବେଡ଼୍ ଗୁଡ଼ା ଅଛି, ସବୁ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାହିଁକି ଯେ ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଅଛି। ତ ସମସ୍ତଙ୍କୁ ନିବେଦନ, ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ଯେଉଁମାନେ ବ୍ଲଡ଼ ଡୋନେଟ୍ କରିପାରିବେନି ସେମାନେ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ଆମେ ସମସ୍ତେ ମିଳିମିଶିକି ଚାହିଁଲେ, ଦେଖନ୍ତୁ, ପ୍ରତିଦିନ ଆମେ ଏଇନେ କନଫିଡେନ୍ସ 30-40 କରିପାରିବୁ। ସମସ୍ତେ ଚେଷ୍ଟା କଲେ ଏଇଟା ହେଇପାରିବ।